ପ୍ରଶାସନ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ପାନୀୟ ଜଳ ଯୋଗାଣର ଦୁରୁପଯୋଗ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜଳ ହିଁ ଜୀବନ, କିନ୍ତୁ ଟିକିଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିବାସୀ। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମକାଳରେ ଜଳସ୍ତର କମିଯିବା ଫଳରେ ଟ୍ୟୁବୱେଲ୍, ଗଡ଼ିଆ, ପୋଖରୀରେ ପାଣି କମିଯାଇଥାଏ। ତେଣୁ ନୀଳଗିରି ଏନ୍ଏସିବାସୀଙ୍କୁ ଜଳ କଷ୍ଟରୁ ଉଦ୍ଧାର କରିଥାଏ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ପାନୀୟ ଜଳ ଯୋଗାଣ ଯୋଗାଇଛନ୍ତି। ଜନସାଧାରଣଙ୍କୁ 13ଟି ୱାର୍ଡରେ ଥିବା ପାଣିପମ୍ପ ମାଧ୍ୟମରେ ବିଭାଗୀୟ ଯନ୍ତ୍ରୀ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସମୟାନୁସାରେ ଜଳ ଯୋଗାଣ କରି ସମସ୍ୟା ଦୂର କରିବା ପାଇଁ ସଦାସର୍ବଦା କାର୍ଯ୍ୟରତ ହୋଇଥାନ୍ତି। ମାତ୍ର କେତେକ ସଂସ୍ଥା ଓ ଅସାଧୁ ବ୍ୟକ୍ତି ଏହି ପାନୀୟ ଜଳ ଯୋଗାଣ ପାଇପକୁ ବେନିୟମ ଭାବେ ନୂତନ ଗୃହ ନିର୍ମାଣ, ଚାଷ କାର୍ଯ୍ୟ, କୂଅ ପୋଖରୀକୁ ପମ୍ପ ଦ୍ୱାରା ପାଣି ବ୍ୟବହାର କରୁଥିବାରୁ ଏନ୍ଏସି ଉଚ୍ଚସ୍ତର ପାଣି ପଏଣ୍ଟକୁ ଠିକ୍ ଭାବେ ପାଣି ଯୋଗାଣ ହେଉନଥିବାରୁ ଟିକିଏ ପାନୀୟ ଜଳ ପାଇଁ ଡହଳ ବିକଳ ହେବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ସ୍ଥାନୀୟ ପ୍ରଶାସନ ଓ ପୁଲିସ ସହାୟତାରେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ବେଆଇନ ଭାବେ ପାଣିପମ୍ପ ଦ୍ୱାରା ଜଳର ଦୁରୁପଯୋଗ କରୁଥିବା ବ୍ୟକ୍ତି ଓ ସଂସ୍ଥା ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜଳ ଯୋଗାଣ ବିଚ୍ଛିନ୍ନ କରିବା ପାଇଁ ଅନୁରୋଧ କରିଛନ୍ତି ପାଣି ପାଇଁ ହନ୍ତସନ୍ତ ହେଉଥିବା ନୀଳଗିରି ଏନ୍ଏସିବାସୀ। ଅନ୍ୟପକ୍ଷରେ ଏନ୍ଏସିରେ ଥିବା ବିଭିନ୍ନ ୱାର୍ଡରେ ପମ୍ପ ହାଉସ୍ ଉପରେ ଏବେ ଆଖି ପଡ଼ିଛି ନିଶାସକ୍ତ ଯୁବକ ଓ ଚୋରମାନଙ୍କ ନଜର। ଏ କିଛି ଦିନ ହେବ ପମ୍ପ ହାଉସ୍ ସଂଯୋଗ କରୁଥିବା କେବୁଲ ତାର ବିଭିନ୍ନ ଯନ୍ତ୍ରାଂଶ ଚୋରି କରିନେବା ଫଳରେ ଜଳ ଯୋଗାଣ ବ୍ୟାହତ ହୋଇଥିଲା। ବିଭାଗର ଯନ୍ତ୍ରୀ କର୍ମଚାରୀମାନେ ଭୀଷଣ ଗରମକୁ ଖାତିର ନକରି ଜନସାଧାରଣଙ୍କୁ ପାଣି କଷ୍ଟରୁ ମୁକ୍ତି ଦେବା ପାଇଁ ଚୋରି ହୋଇଯାଇଥିବା କେବୁଲକୁ ନୂତନ ଭାବେ ସଂଯୋଗ କରିଥିଲେ। ଏତିକିରେ ଚୋରମାନଙ୍କ ମନଶାନ୍ତି ହୋଇନଥିଲା। ପୁଣି ଥରେ କେବୁଲ ଚୋରି କରି ନେଉଥିବା ବେଳେ କର୍ମଚାରୀମାନେ ଜଣକୁ ଧରିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଧରାପଡ଼ିଥିବା ଚୋରକୁ ନୀଳଗିରି ପୁଲିସକୁ ହସ୍ତାନ୍ତର କରାଯାଇଛି। ପୁଲିସ ଚୋର ନିକଟରୁ ଅନ୍ୟ ଚୋରମାନଙ୍କ ନାମ ଓ ଚୋରି ହୋଇଥିବା ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କ ନାମ ପ୍ରକାଶ କରିଥିଲା। ପୁଲିସ ଚୋରକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଚୋର ଓ ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି ନେଉନାହିଁ ପ୍ରଶ୍ନ ଉଠାଇଛନ୍ତି ପାଣି ଟିକିଏ ପାଇଁ ହନ୍ତସନ୍ତ ହେଉଥିବା ଜନସାଧାରଣମାନେ। ଏ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରି ନୀଳଗିରି ଉପଜିଲ୍ଲାପାଳ, ନୀଳଗିରି ପୁଲିସ ଏସଡିପିଓଙ୍କ ସମେତ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ପାନୀୟ ଜଳକୁ ଦୁରୁପଯୋଗ କରୁଥିବା ବ୍ୟକ୍ତି ଓ ଚୋରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୀଳଗିରି ଏନ୍ଏସି ବାସୀ ଦାବି କରିଛନ୍ତି। ଏହା କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ଦାନା ବାନ୍ଧୁଥିବାରୁ ଲକ୍ଷ୍ୟ ରଖାଯାଇଛି। ନୀଳଗିରି ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।